ପାଳଗଦାରେ ନିଆଁ ଲାଗି ୨ ଜୀବନ୍ତ ଦଗ୍ଧ ଘଟଣା, ୪ ଲକ୍ଷ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ବାଉଁଶୁଣୀ ବ୍ଲକରେ ପାଳଗଦାରେ ନିଆଁ ଲାଗି ୨ ନାବାଳକ ଜୀବନ୍ତ ଦଗ୍ଧ ଘଟଣା ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ପରିବାରକୁ ୪ ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କଣ୍ଟାମାଳ ବାଉଁଶୁଣୀ ଥାନା ବଲାକିରା ଗାଁରେ ଅଘଟଣ ଘଟିଛି। ଜଣେ ୮ ବର୍ଷ ଓ ଜଣେ ୫ ବର୍ଷର ବାଳକ ସମ୍ପର୍କରେ ସେମାନେ ମାମୁଁ ଓ ଭଣଜା। ମୃତ ନାବାଳକ ମାମୁଁ ଭଣଜା ହେଲେ କ୍ରିଷ୍ଣା ଭୋଇ ଓ କ୍ରିଷ୍ଣା ଉର୍ମା। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ଶୀତରୁ ରକ୍ଷା ପାଇବା ପାଇଁ ପାଳଗଦାରେ ନିଆଁ ଲଗାଇଥିଲେ। ସମ୍ପୂର୍ଣ୍ଣ ପାଳଗଦାରେ ନିଆଁ ଲାଗିଯିବାରୁ ସେମାନେ ଜଳିଯାଇଥିଲେ। ନିଆଁ ଲିଭିବା ବେଳକୁ ନାବାଳକ ମାମୁଁ ଭଣଜାଙ୍କୁ ଗୁରୁତର ଅବସ୍ଥାରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। ସେମାନଙ୍କୁ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।